ଦି ଓଳି କିଆ କହିଲା।
ସକାଳୁ କିଣି ଲୋକ 7ଟା ବେଳକୁ ଆଣିବା।
7ଟା ବେଳୁ?
7ଟା ବେଳୁ ଆମେ
7ଟା ବେଳୁ ଆସିଛ?
ନାହିଁ, 7ଟା ବେଳୁ ଆସିନାହିଁ।
କିଏ ଜାଣେ, ଆମେ ଜାଣିନି 7ଟା ବେଳୁ।
ଏଇଟା ବାଲି କରିନୁ, ତାପରେ ସେ ପାଣି ବୋହିନୁ।
7ଟା ବେଳୁ ଆସିମୁ, ଆଉଥରେ ଗୋଟେ ବେଳେ ଖାଇକି ଯିମୁ, ପୁଣି ଆଉଥରେ ଆସିମୁ ନା।
5ଟା 6ଟା ବେଳେ।
ତୁମେ ଆସିବ 9ଟା ବେଳେ, ତୁମର ଲାଗି ଆମେ ଜଗିଛୁ।
କ'ଣ କରିବା? ସିଏ ତ କହୁଛି 8ଟା ବେଳେ ଆସିଛ ବୋଲି କହୁଥିଲେ।
ତାର 1ଟା ବେଳେ ଆସିଛୁ।
7ଟା ବେଳେ ଆସିଛ।
8ଟା ବେଳେ କହୁଛି, 8ଟା ବେଳେ ସବୁ ରେଡ଼ି ହେଇଛନ୍ତି, ତମେ ପଳେଇ ଆସ କହିଲା।
କାଲି ଯଦି ନାଇଁ 9ଟା ବେଳେ ଆସୁ ତାହେଲେ ସତ କହୁଥିଲା।
ମିସ୍ତ୍ରୀ କାଲିକି ଆଗେ ଆସିକି
କାଲି ଆମେ ଆଗେ ଆସିବୁ।
ବସିଥିବ ତମେ।
କାଲି ଆମେ ମିସ୍ତ୍ରୀ ଗୁଡ଼ା ଫାଷ୍ଟ ଆସିବୁ, ତାପରେ ତମେ ଆସିବ। ସିଏ ଫୋନ୍ କଲା, 8ଟା ବେଳେ ଫୋନ୍ କଲା। ସିଏ ମୋତେ ଫୋନ୍ କରିଥିଲେ, ଫାଷ୍ଟ କହିଥାନ୍ତା ଆମର ଲୋକ ରେଡ଼ି ହେଇଗଲେଣି ଆସେ ବୋଲି।
ଆମର ତ ଏଇ ଗୋଟେ ବାଜିଲା, କିଏ ବୋହିବ? ସେଠି ଥାଉ, ଆମେ ଚାଲ ଯିବା ଖାଇକେ, ଚାଲ ଚାଲ ଯିବା ଖାଇକେ, ସେଠି ଥାଉ ଯିବା। ଆଜି ବୁଇନା ବୁଇନା ଆମେ ପଳେଇବା।
କ'ଣ କରିବା? ଯାହା ସୁଧିବ ତାକୁ ସୁଧିବ।
3ଟା ବେଳେ ଆସିବ, ଏଇଟା ମନେ 4ଟା 5।
ସେ ଯାଅ ଯାଅ, ଖାଇତେ ଯିବ, ଖାଇତେ ଯିବ।
ତାଙ୍କର ଭାତ ଆଜି ଖାଇଦେବା।
ଆଉ ତମର ଭାତ ଗୁଡ଼ା ଆମେ ଖାଇଦେବୁ।
ଆମର ଅଛି ଯେ ଖାଇବୁ।
ତମ ଗାଁ, ତମ ଘର ତ ଦେଖିଛୁ ଆମେ, ତମ ଗାଁକୁ ଯିବୁ। ହଁ, ଦେଖିଛୁ। ତମେ ଯୁଆଡ଼େ ଯିବ ଆମେ ସିଆଡ଼େ ପଛେ ପଛେ ଯିବୁ। ତମ ଗାଁକୁ ଆସିଛୁ ମାନେ ତମେ ଦେବା କଥା ମାଉସୀ।
ତମର ଘରକା ଦେଖିଛୁ ଆଜ ତ ନା, ଆମର ଘରକା ଦେଖିଛ ନା, ଖାଇକି ଆସିଛୁ।
କ'ଣ କହୁଛ? ମାନେ ଗୋଟେ ଗୋଟେ ଉଳି କାମ କରିବ ନା ଦି ଉଳିକିଆ କରିବ?
ଆମେ ଏକୁଟିଆ କରିମୁ ଆଜି।
ସେମାନେ କହୁଛି, ଦାଦା କହୁଛି ଦି ଉଳିଆ କରନ୍ତୁ କହୁଛନ୍ତି।
ଆମର ଘର ଘରେ କେହି ନାହିଁ।
କେହି ନାହାନ୍ତି, ଆଉ ତାକୁ କହିଲ ନାହିଁ?
ଆମେ ତ ସେଇ ଦିନଠୁ କଲା ଦିନଠୁ ଏଠି କାମ ବାଲି ବୁଲା ଦିନଠୁ ସବୁ
ଏକୁଟିଆ କରିକି ଯାଉଛୁ।
ଏକୁଳିଆ ସିଏ ତ ମନା କରିକି ଗଲା। ଏବେ ମୋତେ କହିଲା।